କେନ୍ଦୁଝରକୁ ୧୩୩୦ କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଇ-ବସ୍ ସେବାର କଲେ ଶୁଭାରମ୍ଭ। ଖୋର୍ଦ୍ଧା କାଳୀବେଟି ମୌଜାରେ ଏପିକ୍ ଗ୍ରୁପ ଅଫ୍ କମ୍ପାନୀର ଗ୍ରାଣ୍ଡ ଲଞ୍ଚ। ୨୨୦ କୋଟି ଟଙ୍କା ବ୍ୟୟରେ ୪୦ରୁ ଅଧିକ ଏକରରେ ଗ୍ରୀନ୍ ଫ୍ୟାକ୍ଟ୍ରି। ରାଜ୍ୟ ସରକାରଙ୍କ ଫୋକସ୍ରେ ବରଗଡ଼ର ବୁଣାକାର। ୨୭ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ସ୍ୱତନ୍ତ୍ର ବୁଣାକାର ବଜାର। କେନ୍ଦୁଝର ଜିଲ୍ଲାର ସାମଗ୍ରିକ ବିକାଶ ଓ ଗମନାଗମନ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାଧିକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିକାଶ ସମାବେଶରେ ଜିଲ୍ଲାର ସାମଗ୍ରିକ ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀ ୧୩୩୦ କୋଟି ୨୪ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମୋଟ ୧୮୭ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ ଓ ନୂତନ ଘୋଷଣା କରିଛନ୍ତି। ଜିଲ୍ଲାବାସୀଙ୍କୁ ସ୍ମାର୍ଟ ପବ୍ଲିକ୍ ଟ୍ରାନ୍ସପୋର୍ଟ ସେବା ଯୋଗାଇ ଦେବା ପାଇଁ ୨୫ଟି ଅତ୍ୟାଧୁନିକ ଇ-ବସ୍ ସହିତ ୧୭ କୋଟି ଟଙ୍କା ବ୍ୟୟରେ ନିର୍ମିତ ଆମ ବସ୍ ଡିପୋର ଲୋକାର୍ପଣ କରାଯାଇଛି। ମାତ୍ର ୫ ଟଙ୍କାରୁ ବସ୍ ଭଡ଼ା ଆରମ୍ଭ ହେଉଥିବାରୁ ଏହା ଦୈନନ୍ଦିନ ଯାତ୍ରା କରୁଥିବା ନିମ୍ନ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ବେଶ୍ ସହାୟକ ହେବ। କେନ୍ଦୁଝରକୁ ଦେଶର ଏକ ଶ୍ରେଷ୍ଠ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ଗଢ଼ି ତୋଳାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏ କେନ୍ଦୁଝର ସହର ଏବଂ କେନ୍ଦୁଝର ସହରର ଉପକଣ୍ଠରେ ଇ ବସ୍ର ସେବା ବ୍ୟବସ୍ଥାକୁ ଆଜି ଆମେ କାର୍ଯ୍ୟକାରୀ କରିଛୁ, ତାର ଶୁଭ ଉଦ୍ଘାଟନ ହେଇଛି। ଏଥିରେ ପ୍ରାୟ 140 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆଧୁନିକ ବସ୍ ଡିପୋ ଗୋଟେ ଆମେ ପ୍ରତିଷ୍ଠା କରେଇଛୁ 17 କୋଟି ଟଙ୍କାରେ। କ୍ରୁଡ୍ ମାଧ୍ୟମରେ ଏହା ସାରା ଓଡ଼ିଶାରେ ପ୍ରତ୍ୟେକ ସହରାଞ୍ଚଳରେ ଏହା ମନିଟରିଂ ହେଉଛି ଏବଂ ଇ ବସ୍ର ଏ ବ୍ୟବସ୍ଥା ମାଧ୍ୟମରେ ଏହା କରାଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହେବ।
ସେପରି ଖୋର୍ଦ୍ଧା କାଳୀବେଟି ମୌଜାରେ ଏପିକ୍ ଗ୍ରୁପ ଅଫ୍ କମ୍ପାନୀର ଗ୍ରାଣ୍ଡ ଲଞ୍ଚ ହୋଇଛି। ଏହି କମ୍ପାନୀ ୨୨୦ କୋଟି ଟଙ୍କା ବ୍ୟୟରେ ୪୦ରୁ ଅଧିକ ଏକର ଗ୍ରୀନ୍ ଫ୍ୟାକ୍ଟ୍ରି ଉନ୍ନତ ସ୍ଥାୟୀ ପ୍ରଯୁକ୍ତି ବିଦ୍ୟା ପ୍ରଦାନ କରିବ। ୬୦୦୦ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏପିକ୍ ଗ୍ରୁପ୍ ଦ୍ୱାରା ଓଡ଼ିଶାରେ ଟ୍ରାଇମେଟ୍ରୋ ମାନୁଫ୍ୟାକ୍ଚରିଂ କ୍ୟାମ୍ପସ୍ ଉଦ୍ଘାଟିତ ହୋଇଛି। ଏହା ଭାରତର ପ୍ରଥମ ସମ୍ପୂର୍ଣ୍ଣ ନେଟ୍ ଜିରୋ କାର୍ବନ ଏବଂ net zero water garment factory। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମନ୍ତ୍ରାଳୟର ଅନ୍ୟାନ୍ୟ ପ୍ରମୁଖ ପଦାଧିକାରୀ ଏବଂ ଏପିକ୍ ଗ୍ରୁପର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ରଞ୍ଜନ ମହତାନୀଙ୍କ ଦ୍ୱାରା ଏହି ଟ୍ରାଇମେଟ୍ରୋ ମାନୁଫ୍ୟାକ୍ଚରିଂ କ୍ୟାମ୍ପସ୍ ଉଦ୍ଘାଟିତ ହୋଇଛି। ଏହି କ୍ୟାମ୍ପସରେ ବିଶ୍ୱ ବଜାର ପାଇଁ ବାର୍ଷିକ ୨୦ ମିଲିୟନ ପୋଷାକ ଉତ୍ପାଦନ କରାଯିବ।
15 ମାସ ପୂର୍ବରୁ ୟାର ଗ୍ରାଉଣ୍ଡ ବ୍ରେକିଂ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଆଜି ତାର ଉଦ୍ଘାଟନ କରାଗଲା। 15 ମାସ ଭିତରେ ଇଏ କାମ ସମ୍ପୂର୍ଣ୍ଣ ହେଇ ଏଇ ଏପିକ୍ ଗ୍ରୁପ୍ର ଏଇ ଫ୍ୟାକ୍ଟ୍ରି ମାଧ୍ୟମରେ ଇଏ ଅଞ୍ଚଳରେ ପାଖାପାଖି 7000 ସମ୍ଭା ନିଯୁକ୍ତିର ଏକ ସୁଯୋଗ ସୃଷ୍ଟି ହେଇଛି।
ବରଗଡ଼ର ବୁଣାକାରକୁ ରାଜ୍ୟ ସରକାରଙ୍କ ଫୋକସ୍। ବେହେରା ବାଲିଜୋରି ବୁଣାକାର ହାଟର ହେବ ଉନ୍ନତିକରଣ। ୨୭ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ସ୍ୱତନ୍ତ୍ର ବୁଣାକାର ବଜାର। ବଜାର ଭିତରେ ମିଳିପାରିବ ସମସ୍ତ ପ୍ରକାରର ସୁବିଧା। ଆଜି ଶିଳାନ୍ୟାସ କରିଛନ୍ତି ହସ୍ତତନ୍ତ, ବୟନ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାହାକୁ ନେଇ ବୁଣାକାରମାନେ ଖୁସି ଜାହିର କରିଛନ୍ତି। ଏଣିକି ଖୋଲାମେଲାରେ ନୁହେଁ, ସ୍ୱତନ୍ତ୍ର ବଜାର ଭିତରେ ବ୍ୟବସାୟ କରିବେ ବୁଣାକାର ଓ ବ୍ୟବସାୟୀ।
27 କୋଟି 57 ଲକ୍ଷ ବ୍ୟୟରେ ବିଶ୍ୱସ୍ତରୀୟ ବିପଣନ କେନ୍ଦ୍ର ଭାବରେ ବେହେରା ବାଲିଝୋରି ବୁଣାକାର ହାଟର ବିକାଶ କରାଯିବ। ସମ୍ମାନର ସହ ବୁଣାକାରମାନେ ବ୍ୟବସାୟ କରିପାରିବେ। ଏହାର ଗ୍ରାମୀଣ ଅର୍ଥନୀତିକୁ ଅଧିକ ଗତିଶୀଳ କରିବ।
ସେତ୍କି ବେଳେ ତକ ଗୋଟେ ନିଷ୍କର୍ଷ ନାଇଁ ବାହାରିଥାଏ, ସେତ୍କି ବେଳେ ତକ କାମ ଆରମ୍ଭ ନାଇଁ ହେଇଥାଏ। ବିଗତ ସରକାରର ମେରି ରାଜନୀତିରେ ଆଜି ଗୋଟେ 8 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଆଜି ଭୂତ କୁଠିରେ ପଡ଼ିଛେ।
କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହ ଅଭିମନ୍ୟୁ ରାଉତ, ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ମହାନ୍ତିଙ୍କ ସହ ସଂଗ୍ରାମ ସାହୁ, ବରଗଡ଼ରୁ କ୍ୟାମେରାମ୍ୟାନ୍ ଯଶବନ୍ତ ସାହୁଙ୍କ ସହ ଜଗବନ୍ଧୁ ସାହୁ ଓ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।